ମୋ ନାଁ ସ୍ୱାଗ ସାଗରିକା ମହାନ୍ତି। ମୁଁ ଏବେ ପିଜି କରୁଛି ଏଜୁକେସନରେ। ଆମ ଘର ହେଉଛି ଢେଙ୍କାନାଳ। ମୋର ଏ ଆକ୍ସିଡେଣ୍ଟଟା ଯେତେବେଳେ 5 ବର୍ଷର ହେଇଥିଲି, ଆକ୍ସିଡେଣ୍ଟଟା ହେଇଥିଲା 2008 ମସିହାରେ। ଆଉ ସେବେଠୁ ଆଉ ମୁଁ ଏଇ ଡିଜାବିଲିଟି ସେ ସ୍କୁଲ ଫୁଲରେ ନ ରହିକି ନିଜେ ଘରେ, ଆମ ଘରେ ମୋତେ ପଢ଼େଇକି ଏପର୍ଯ୍ୟନ୍ତ ଆଣିଛନ୍ତି। ଆଉ ଏଠି ଦିବ୍ୟ କଳାରେ ଆସିଥିଲି ପରଫର୍ମ କରିବା ପାଇଁ।
ଗୋଟେ ହାତ ନାହିଁ ନା ଗୋଟେ ଗୋଡ଼ ନାହିଁ?
ଗୋଡ଼ ଦୁଇଟାଙ୍କ ନାହିଁ, ଲେଫ୍ଟ ହ୍ୟାଣ୍ଡ ଆଉ ଲେଗ୍ ନାହିଁ, ରାଇଟ୍ ସରି ନାହିଁ।
ରାଇଟ୍, ହଁ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ଲେଗ୍। ହଁ, ଡାହାଣ ହାତ ନାହିଁ, ଡାହାଣ ଗୋଡ଼ ନାହିଁ।
ଡାହାଣ ହାତ ନାହିଁ, ଡାହାଣ ଗୋଡ଼ ନାହିଁ।
ହଁ, ଏତେ ସୁନ୍ଦର ନାଚୁଛ।
ସେଇଟା ଗୋଟେ ହବି ମୋର ନାଚିବାର, ସେଥିପାଇଁ ନାଚୁଛି।
ହୁଁ, କୋଉଠି ଡ୍ୟାନ୍ସ ଶିଖୁଛ?
ଶିଖୁନି, ନିଜେ
ନିଜେ? ଏତେ ସୁନ୍ଦର ନାଚି ପାରୁଛ?
ନାଚୁଛି। ଆଉ
ହଁ, କ'ଣ ଅଛି ଆଗକୁ ଲକ୍ଷ୍ୟ?
ତ ଟିଚରସିପ୍ କରିବା ପାଇଁ ଅଛି ଆଗକୁ, ସେଥିପାଇଁ।
ଗୋଟେ ହାତ ନାହିଁ, ଅସୁବିଧା କିଛି ହୁଏନି?
ଆଉ ଛୋଟବେଳେ ଛୋଟଟେ ଥିଲି ତ ସେତେବେଳେ ମୁଁ ଜାଣିପାରୁନଥିଲି ନା ହାତ ନାହିଁ ଗୋଡ଼ ନାହିଁ କେମିତି କ'ଣ, ସେତେବେଳକୁ ଜାଣିପାରୁନଥିଲି। ତ ଏବେ ହେଲା ବେଳକୁ ମୋର ଅଭ୍ୟାସ ହେଇଯାଇଛି ସବୁ କାମ କରିବା, ସେଥିପାଇଁ କିଛି ମୁଁ କାହା ଉପରେ ଡିପେଣ୍ଡ କରେନି, ମୋ ନିଜ କାମ ମୁଁ ନିଜେ କରେ।
ଏବେ ଗାଡ଼ି ଚଲେଇ ପାରୁଛ ନା? ନା ଗାଡ଼ି
ନାଇଁ, ଗାଡ଼ି ଚଲେଇ ପାରୁନି, ବାଲାନ୍ସ ହେବନି।